ମିଶ୍ର ଏ ପୁସ୍ତକର ଅନୁବାଦକ। ଏ ହେଉଛି ଗନ୍ତାୟତ ଶିବପ୍ରସାଦଙ୍କ ଛୋଟ ଛୋଟ କବିତାର ସଂକଳନ। ଦେଶର ବିସ୍ତୃତ ପାଠକ ସମାଜ ପାଇଁ ସମର୍ପିତ ଏ ପୁସ୍ତକକୁ ହାତରେ ଧରିଲା ବେଳେ ମୁଁ ଏକ ଅଦ୍ଭୁତ ଶିହରଣ ଅନୁଭବ କରିପାରୁଛି। ଏହାର କବିତା ଗୁଡ଼ିକୁ ଅନୁବାଦ କଲାବେଳେ ବି ଠିକ୍ ଏଇଭଳି ଅନୁଭବ ହେଉଥିଲା। ବ୍ୟଙ୍ଗରେ ଅନ୍ତର୍ନିହିତ ସମବେଦନା ବା ରମ୍ୟ ଶୈଳୀରେ ବର୍ଣ୍ଣିତ ଦୁଃଖ କଥାର ସୁନ୍ଦର କାରୁକାର୍ଯ୍ୟରେ ଭରା ଏହାର ପ୍ରତିଟି କବିତା। ଏହି ଅନୁବାଦ ପୁସ୍ତକ ହେଉଛି ପ୍ରଖର ବ୍ୟଙ୍ଗକାର ଯୁଗଜନ୍ମା ଶିବପ୍ରସାଦଙ୍କ ଅମର ଆତ୍ମା ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି।
ନମସ୍କାର। ବିଶିଷ୍ଟ ବ୍ୟଙ୍ଗକାର ଏବଂ କବି ଶିବପ୍ରସାଦ ଗନ୍ତାୟତ ଆଉ ଏହି ଜଗତରେ ନାହାନ୍ତି। ତାଙ୍କ ଦ୍ୱାରା ରଚିତ କିଛି କବିତା, ଯାହାର ଶୀର୍ଷକ ଚୌରା ଓ ଅନ୍ୟାନ୍ୟ କବିତା, ତାର ଅନୁବାଦ କରିଥିଲି ମୁଁ ଇଂରେଜୀରେ, ଗଡ୍ ଆଣ୍ଡ ଅଦର ପୋଏମ୍ ଶୀର୍ଷକ। ତାହାକୁ ଛାପିଥିଲେ ପେନିନ୍ ବୁକ୍ସ। ଏବେ ସେଇ ଓଡ଼ିଆ କବିତାକୁ ହିନ୍ଦୀରେ ଅନୁବାଦ କରିଛନ୍ତି ବିଶିଷ୍ଟ ଲେଖକ ଅନୁବାଦକ ଶ୍ରୀ ରାଧୁ ମିଶ୍ର। ଏଇ ବହିଟି ଚୌରା और ଅନ୍ୟ କବିତା ଆପଣଙ୍କ ସାମ୍ନାରେ। ଏହି ପୁସ୍ତକର ଉନ୍ମୋଚନ ଅବସରରେ ଏହାର ପ୍ରକାଶକ ବିଦ୍ୟା ପବ୍ଲିସିଂ ଟୋରଣ୍ଟୋ, ଅନୁବାଦକ ରାଧୁ ମିଶ୍ର ଏବଂ ପୁସ୍ତକ ପ୍ରକାଶନ ପଛରେ ଥିବା ଶିବପ୍ରସାଦଙ୍କ ଭାଇ ସତ୍ୟନାରାୟଣ ଗନ୍ତାୟତ, ଯିଏକି ବିଶିଷ୍ଟ ସ୍ତମ୍ଭକାର ଏବଂ ଲେଖକ, ତାଙ୍କୁ ମୁଁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଶିବପ୍ରସାଦଙ୍କର ଓଡ଼ିଆ କବିତା ସଂକଳନ ଚୌରା ଓ ଅନ୍ୟାନ୍ୟ କବିତାର ହିନ୍ଦୀ ଅନୁବାଦ ଏବେ ମୋର ହସ୍ତଗତ ହେଲା। ପଢ଼ି ଚମତ୍କୃତ ହେଲି, କାରଣ ତାର ମୂଳ ଓଡ଼ିଆଟା ତ ମୁଁ ପଢ଼ିଥିଲି ଏବଂ ଏବେ ତାର ଯେଉଁ ଅନୁବାଦ ଆମର ବିଶିଷ୍ଟ କବି ଏବଂ ଦକ୍ଷ ଅନୁବାଦକ ରାଧୁ ମିଶ୍ର ମହୋଦୟ କରିଛନ୍ତି, ଚମତ୍କାର ହେଇଛି ପ୍ରକୃତିରେ ସଂକଳନଟି।
और ଅନ୍ୟ କବିତାଏଁ। ଆମ ପ୍ରିୟ, ଅତି ପ୍ରିୟ ଭାଇ ବା ପୁଅ ବି କହିପାରନ୍ତି, ଶିବପ୍ରସାଦ ଗନ୍ତାୟତର ଏଇ କବିତା ବହିଟିକୁ ଓଡ଼ିଆରୁ ଅନୁବାଦ କରିଛନ୍ତି ରାଧୁ ମିଶ୍ର। ସେ ଆମ ସମୟର ଜଣେ ବିଶିଷ୍ଟ ଅନୁବାଦକ। ଏଥିରେ ଶିବପ୍ରସାଦଙ୍କର ଅତି ସୁନ୍ଦର କବିତା ଗୁଡ଼ିଏ, ଯାହା ଜନଜୀବନ ସହିତ ତାଙ୍କୁ ଜଡ଼ିତ କରୁଛି, ସେଇ ସବୁ କବିତା ସବୁ ରହିଛି।
ମୋର ସ୍ରଷ୍ଟା ଗନ୍ତାୟତ ଶିବପ୍ରସାଦ ଜଣେ ପ୍ରସିଦ୍ଧ ବ୍ୟଙ୍ଗକାର ନଥିଲେ, ସେ ମଧ୍ୟ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ବେଶ ପ୍ରଶଂସା ସାଉଁଟିଥିଲେ। ତାଙ୍କ ଦ୍ୱାରା ଓଡ଼ିଆ କବିତା ପୁସ୍ତକ ଚୌରା ଓ ଅନ୍ୟ କବିତାର ହିନ୍ଦୀ ଅନୁବାଦ ଚୌରା और ଅନ୍ୟ କବିତାଏଁର ଆଜି ପାଠକାର୍ପଣ କରି ମୁଁ ନିଜକୁ ବେଶ ଗୌରବାନ୍ୱିତ ମନେ କରୁଛି।
ଶିବ ତ ଆମ ସମସ୍ତଙ୍କର ଅତି ପ୍ରିୟ। ସେ ଆମ ଗହଣରେ ନାହିଁ ସିନା, କିନ୍ତୁ ସୂକ୍ଷ୍ମ ସ୍ତରରେ ଆମେ ସବୁବେଳେ ତାକୁ ଅନୁଭବ କରୁ। ଆଉ ତାର ବହିଟି ହାତରେ ଧରିଲେ ମନେ ହୁଏ ସତେ ଯେମିତି ଆମେ ଶିବର ପାଖରେ ଅଛୁ ଆଉ ତା କପାଳରେ ଆମେ ହାତଟେ ଦେଉଛୁ। ଶିବ ମୋଠୁ ବହୁତ ସାନ, କିନ୍ତୁ ସେ ମୋତେ ବହୁତ ଭଲ ପାଏ। ମୁଁ ତାର ଲେଖାକୁ, ତାର ପ୍ରାୟତଃ ସବୁ ଲେଖାକୁ ପଢ଼େ। ଆଉ ସେ ନାହିଁ ସତ କଥା, ଆମ ଭିତରେ ଅତି ବେଳେବେଳେ ତାର ସ୍ମୃତି ମଧ୍ୟ ଆମକୁ ଗଭୀର ଦୁଃଖ ଦିଏ।
ଏହି ପୁସ୍ତକଟି ଗନ୍ତାୟତ ଶିବପ୍ରସାଦ, ଯିଏକି ଅମର କବି, ତାଙ୍କ ରଚିତ ଚୌରା ଓ ଅନ୍ୟାନ୍ୟ କବିତା, ତାର ହିନ୍ଦୀ ଅନୁବାଦ ଚୌରା और ଅନ୍ୟ କବିତାଏଁ ଅନୁବାଦ କରିଛନ୍ତି ବିଶିଷ୍ଟ କବି ରାଧୁ ମିଶ୍ର ଏବଂ ଏହି ବହିଟିକୁ ପ୍ରକାଶ କରିଛନ୍ତି ବିଦ୍ୟା ପବ୍ଲିସିଂ ଟୋରଣ୍ଟୋ। ଆଜି ଚୌରା ଓ ଅନ୍ୟାନ୍ୟ କବିତାର ଏହି ହିନ୍ଦୀ ଅନୁଦିତ ପୁସ୍ତକଟିକୁ ଉନ୍ମୋଚିତ କରି ମୁଁ ବହୁତ ଆନନ୍ଦିତ। ମୋର ଦୃଢ଼ ବିଶ୍ୱାସ, ଏହା ନିଶ୍ଚିତ ଭାବରେ ବିପୁଳ ପାଠକୀୟ ଆଦୃତି ଲାଭ କରିବ। ହଁ, ଏ ବହିଟି ଆଲୋକିତ ହେବାରେ ଯାହାଙ୍କର ହାତ, ସିଏ ହେଉଛନ୍ତି ସାହିତ୍ୟିକ ସତ୍ୟନାରାୟଣ ଗନ୍ତାୟତ। ତାଙ୍କୁ ଯେତେ ପ୍ରଶଂସା କଲେ ବି ନିଅଣ୍ଟ ପଡ଼ିବ।